Preview.
ଦେଖିପାରୁଥିବେ ଆପଣମାନେ, ଏବେ ଆଉ କିଛି ବଡ଼ ଅପଡେଟ୍ ଆସିଯାଇଛି କି ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, 6ରୁ ସଭିଙ୍କ ପାଇଁ ଖୋଲିବ କଲେଜ ଓ ବିଶ୍ୱବିଦ୍ୟାଳୟ। ଏହି ତାରିଖରେ ହେବ ସେମିଷ୍ଟାର ପରୀକ୍ଷା। ଆଉ ଏକଥା ବି ଆପଣମାନେ ଜାଣିଥିବେ, କାଲି ଏକ ମଧ୍ୟ ବଡ଼ ଘୋଷଣା ଆସିଥିଲା, ଯାହାକି ଫେବୃଆରୀରୁ ଖୋଲିବ ପ୍ରଥମରୁ ନବମ କ୍ଲାସ୍। ତେବେ ଏ ମଧ୍ୟରେ ପୁଣି ଆଜି ବି ଆଉ କିଛି ବଡ଼ ଅପଡେଟ୍ ଆସିଯାଇଛି କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବାକୁ ନେଇ। ତେବେ ଆଗକୁ ଆମେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ସହ ଶ୍ରେଣୀଗୃହରେ ପାଠପଢ଼ା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଶୁକ୍ରବାର କରିଛନ୍ତି ବଡ଼ ଘୋଷଣା। ଫେବୃଆରୀ 6 ତାରିଖରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟର ପଢ଼ୁଥିବା ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ କଲେଜ ଯାଇ ଶ୍ରେଣୀଗୃହରେ ପଢ଼ିବାକୁ ଅନୁମତି ମିଳିଛି। ଦୀର୍ଘ 11 ମାସ ପରେ କଲେଜ ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ବସି ପାଠ ପଢ଼ିପାରିବେ। ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଏବେ ରାଜ୍ୟ ସରକାର ପିଜି ଓ ୟୁଜି ଛାତ୍ରଙ୍କ ପାଇଁ କଲେଜ ଓ ବିଶ୍ୱବିଦ୍ୟାଳୟ ଫେବୃଆରୀ 6ରୁ ଖୋଲିବାକୁ ଘୋଷଣା କରିଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ଶେଷ ସେମିଷ୍ଟାର ପରୀକ୍ଷା ଜୁନ୍ 16ରୁ ଜୁନ୍ 30 ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଅନ୍ୟ ସେମିଷ୍ଟାର ପରୀକ୍ଷାଗୁଡ଼ିକ ମେ 16ରୁ 31 ତାରିଖ ପର୍ଯ୍ୟନ୍ତ ହେବ ବୋଲି ସୂଚନା ରହିଛି। ରାଜ୍ୟରେ କରୋନା ଗ୍ରାଫ ତଳମୁହାଁ ହେବା ପରେ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଶୁକ୍ରବାର ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଯୁକ୍ତ ଦୁଇ କଲେଜ ବିଷୟରେ କିଛି ଉଲ୍ଲେଖ ନାହିଁ। 2020 ମାର୍ଚ୍ଚ 20 ତାରିଖରୁ ଶ୍ରେଣୀଗୃହରେ ପାଠପଢ଼ା ବନ୍ଦ ରହିଥିଲା। ମହାମାରୀ କରୋନାକୁ ନଜରରେ ରଖି ସରକାର ସ୍କୁଲ କଲେଜ ବନ୍ଦ ଘୋଷଣା କରିଥିଲେ। ତେବେ ଯାହାକି ପୁଣି କିଛି ବଡ଼ ଅପଡେଟ୍ କି ଫେବୃଆରୀ 6 ତାରିଖରୁ ଖୋଲିବାକୁ ଯାଉଛି ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ। ହେଲେ ଜାଣି ରଖନ୍ତୁ, ଯୁକ୍ତ ଦୁଇ କଲେଜ ବିଷୟରେ କିଛି ମଧ୍ୟ ମେନସନ୍ ନାହିଁ ଯାହାକି ନୋଟିସରେ। ତେବେ ଆପଣଙ୍କ ମତାମତ ଜଣାନ୍ତୁ, ସେ ବି ଓପନ୍ ହେଇଯିବା ଦରକାର କି ନାହିଁ ଫେବୃଆରୀ ସୁଦ୍ଧା।